ଓଡିଶା ଡ୍ରାଇଭର ମହାସଂଘର କୁଳିଆଣା ଶାଖାରେ ସାଧାରଣତନ୍ତ୍ର ଦିବସ ପାଳନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏହି ଉପଲକ୍ଷେ ପାଳିତ ହୋଇଥିବା ଉତ୍ସବରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ସଦସ୍ୟମାନେ ତହସିଲଦାର ଓ ଥାନା ଅଧିକାରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ତା ସହିତ ସ୍ଥାନୀୟ ବଜାରରେ କରୋନା ସଚେତନତା ସୃଷ୍ଟି କରିବା ସହିତ ମାସ୍କ ବଣ୍ଟନ କରିଥିଲେ।
ଖରା, ବର୍ଷା, ଶୀତରେ କି ରାତି ଅଧରେ କି ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଘର ଫ୍ୟାମିଲି ଛାଡ଼ିକି ରାତି ଅଧରେ ପେସେଣ୍ଟ ନେଇକି ଯିବା ଆସିବା କରୁଛନ୍ତି। ତ ତାଙ୍କ ପାଇଁ ତାଙ୍କର ସୁବିଧା ଅନୁସାରେ ଆମେ ସମସ୍ତେ କାମ କରିବା ଦରକାର। ତାଙ୍କର ଯେଉଁ ଅସୁବିଧା ହେଉଛି, ସେଇଟା ସରକାର ନିହାତି ଅତି ଜଲ୍ଦି ସେଗୁଡ଼ାକୁ ସମାଧାନ କରିବା ନିହାତି ଦରକାର। ଏତିକି କହି ମୁଁ ରଖୁଛି।
ଆପଣଙ୍କର ଆଜି 73ତମ ସାଧାରଣତନ୍ତ୍ର ଦିବସରେ ମାନେ ମହାସଂଘ ତରଫରୁ ଯେଉଁ ପଦକ୍ଷେପ ନିଆହେଉଛି, ମାନେ ଏକରେ ତ ମାସ୍କ ବଣ୍ଟନ ଆପଣମାନେ, ମୁଁ କାଲି ବି ଶୁଣିଥିଲି, ଆପଣ ସଭାପତି ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ସବୁ କହିଲେ କି ମାସ୍କ ବଣ୍ଟନ ହେବ। ପୁଣି ଆପଣଙ୍କର ଯେଉଁ ସଂଘ ପାଇଁ ଯେଉଁ ଦାବି ରହିଛି, ବହୁତ ମାନେ ଭଲ ଦାବି ଗୁଡ଼ା ରହିଛି, ଯେଉଁଥିରେ କି ଆପଣଙ୍କର ଚାଳକମାନଙ୍କର ଯେମିତି ଇନ୍ସୁରାନ୍ସ ହେଲା, ତାଙ୍କ ସୁରକ୍ଷା ବାବଦରେ ଯେଉଁ ସବୁ ଆପଣ ସବୁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି। ଆଉ ଯେହେତୁ ଆପଣଙ୍କର ଗୋଟେ ନିରପେକ୍ଷ ସଂଘ, ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ସଦାସର୍ବଦା ଲୋକଙ୍କ ପାଇଁ ଆଉ ଚାଳକ ମାନେ ସ୍ପେସିଫିକାଲି ଚାଳକମାନଙ୍କ ପାଇଁ ଆପଣ ସବୁବେଳେ ଆଗେଇ ଆଗେଇ ଆସନ୍ତୁ। ଆଉ ଏବେ ତ ଆମର କୋଭିଡ଼ ସମୟଟି ବି ଚାଲିଛି, ଆପଣମାନଙ୍କର ବି ବହୁତ ଦାୟିତ୍ୱ ରହିଛି ସେଥିରେ। ଯେମିତି ଆପଣ ମାସ୍କ ବଣ୍ଟନ କରୁଛନ୍ତି, ସେଇ ଜିନିଷଟି ଯେମିତି ଅନ୍ୟମାନଙ୍କୁ ବି ଆପଣ ମାନେ ସଚେତନ କରନ୍ତୁ, ନିଜେ ବି ଆପଣ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।